अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଶୁମା, କ'ଣ ଭାବୁଛନ୍ତି? ଟିକେ ଡ୍ୟାନ୍ସ ହେଇଯାଉ।
ନା ବାବା ନା, ମୁଁ ଡ୍ୟାନ୍ସ କରିପାରିବିନି।
ଲକ୍ଷ୍ମୀ, ତମେ ବି ନା। ଶାଶୁମା ଆମର ଆଜି ପର୍ଯ୍ୟନ୍ତ କୋଉ କାମ ଠିକରେ କରିଛନ୍ତି? ଆଉ ତମେ ତାଙ୍କୁ ଏବେ କହୁଛ ଯେ ବ୍ରେକ୍ ଡାନ୍ସ କରିବା ପାଇଁ।
କାହିଁକି? ଆମ ଶାଶୁମା ତ ପୁଣି ହଳଦୀ ସେରିମନିରେ ଲିଡ୍ରେ ଡ୍ୟାନ୍ସ କରୁଥିଲେ, ସିଏ ବି ପୁଣି ଦେଶୀ ଡ୍ୟାନ୍ସ, ମାନେ ପୁରା ସ୍ଲମ୍ ଡ୍ୟାନ୍ସ। ଆମ ଶାଶୁମା କ'ଣ ବ୍ରେକ୍ ଡ୍ୟାନ୍ସ କରିପାରିବେ?
ଶୁଣ, ଏ ମାନିନୀକୁ ତିନିଟା ଜିନିଷ ଜମା ବି ପସନ୍ଦ ନୁହଁ। ନମ୍ବର 1, ଏ ମାନିନୀ କିଛି କରିପାରିବନି ବୋଲି କହିବା। ନମ୍ବର 2, ଏ ମାନିନୀକୁ କିଛି ଆସେନି।
ହେଲେ ଶାଶୁମା, ନମ୍ବର 3ଟା ତ କ'ଣ କହିଲେନି?
3 ନମ୍ବରଟା ନା ମୁଁ କେବେ କୁହେନି। 3 ନମ୍ବରଟା କ'ଣ ସେଇଟା ମୋ ଡ୍ୟାନ୍ସ ଦେଖିଲା ପରେ ସମସ୍ତେ ବୁଝିଯିବେ।
ଲକ୍ଷ୍ମୀ।
ଅପା, ଏସବୁ ରାଣାର ଚକ୍ରବ୍ୟୁହ ନୁହଁ ତ?
ଅମ୍ବିକା ସବୁ ଜାଣେ।
ହେଲେ ଅପା, ରାଣା ତ ଏଜେଙ୍କ ଏନିମି।
ସେଇଥିପାଇଁ ତ ମୁଁ ମାନିନୀକୁ ଷ୍ଟେଜ୍ ଉପରକୁ ଯିବାକୁ ଦେଲି। ତମକୁ ମୁଁ କହିଥିଲି ନା ଲକ୍ଷ୍ମୀ, ମୋତେ ବି ଦିନେ ଚାନ୍ସ ମିଳିବ, ଆଉ ଏଇଟା ହେଉଛି ସେଇ ଚାନ୍ସ। ଜେଜେମା ଯାହା ଉପରେ ବିଶ୍ୱାସ କରି ଜୟଶଙ୍କର ଫ୍ୟାମିଲିର ସବୁତକ ରେସ୍ପନ୍ସିବିଲିଟି ମୋ ହାତରୁ ନେଇ ଏ ମାନିନୀକୁ ଦେଇ ଦେଇଥିଲେ, ସିଏ ବି ଜାଣିବା ଦରକାର ଏ ଝିଅ କେତେ ଇରେସ୍ପନ୍ସିବଲ୍।
ଏ ଯେ ଆମ ଫଟୋଗ୍ରାଫର ଆସିଗଲାଣି। ଆପଣ ଆଉ ମାନିନୀ ମା ଫଟୋ ଉଠେଇ ନେଲେ ଆମେ ଆଉ ଡେରି ନକରି ଫଟୋଟାକୁ ଅପଲୋଡ଼ କରିଦେବା।
ମାନିନୀଙ୍କୁ କୁହ ଆସିବେ, ଯେତେ ଶୀଘ୍ର ପାରିବା ଆମେ ଫଟୋ ସେସନ୍ ସାରିଦେବା। ଲୟର ଆସିଲେ ବି ସିଗ୍ନେଚର ନେଇଯିବେ, ତାକି ପ୍ରୋସେସିଂରେ କିଛି ପ୍ରୋବ୍ଲେମ୍ ନ ହଉ।
ହଁ, ସେତିକି ହେଲେ ତ ହେଲା। ଆଉ କିରେ, କ'ଣ ହେଲା? ତୁ ବା ମାନିନୀ ମାଙ୍କୁ ଡାକିବାକୁ ଯାଇଥିଲୁ?
ମାନିନୀ କୋଉଠି?
ମାନିନୀ ମା ନାହାନ୍ତି।
ହ୍ୱାଟ୍? ନାହାନ୍ତି ମାନେ କ'ଣ? ଆରେ କୋଉଠି ଥିବେ, ଘରେ ଖୋଜ।
ସବୁଆଡ଼େ ଖୋଜି ସାରିଛି, ଥିଲେ ତ ମିଳିଯାଇଥାନ୍ତେ।
ଯଦି ନାହାନ୍ତି ତାହେଲେ ଗଲେ କୁଆଡ଼େ?
ମୁଁ ଜାଣିନି ଯେ।
ମାନିନୀ କ'ଣ ଯେ କରନ୍ତି। ତମମାନେ କ'ଣ ତାଙ୍କୁ ଇନଫର୍ମ କରିନଥିଲ କି ଆଜି ଘରେ ଫଟୋ ସେସନ୍ ହେବ ବୋଲି, ତାଙ୍କୁ ଏ ଘରେ ରହିବା ନିହାତି ଦରକାର? କ'ଣ ହେଲା, ତମମାନେ ଏମିତି ଚୁପଚାପ କ'ଣ ପାଇଁ ଛିଡ଼ା ହେଇଛ?
ଏଇ ଯେ ଆମେ ତାଙ୍କୁ ଏସବୁ କଥା କହିପାରିବୁନି।
ଜ୍ଞାନ
ସାର୍,
ତମେ ତ କିଛି ଜାଣିଥିବ ମାନିନୀ କୁଆଡ଼େ ଯାଇଛନ୍ତି?
ସାର୍, ଆପଣ ସ୍ତ୍ରୀ, ଆପଣ ଜାଣିଥିବେ।
ତମକୁ ଯେତିକି ପଚାରୁଛି ସେତିକି କୁହ।
ମୁଁ ଜାଣିନି ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।